ମା ଶୀତଳା ଝୁମର ଦଳର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବାଙ୍ଗିରିପୋଷି ବ୍ଲକ ବଡ଼ଗାଁ ପଞ୍ଚାୟତର କଣ୍ଟାସୋଲାଠାରେ ଥିବା ମା ଶୀତଳା ଝୁମର ଦଳ ଝୁମର ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବେତନଟୀ ବ୍ଲକ ସାମ୍ବାଦିକ ସଂଘର ଉପସଭାପତି ଗତିକୃଷ୍ଣ ମହାନ୍ତ ଓ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଝୁମର ଶିଳ୍ପୀ ଅଶ୍ୱିନୀ କୁମାର ମହାନ୍ତ ପ୍ରମୁଖ ଯୋଗଦାନ କରି ଝୁମର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମା ଶୀତଳା ଝୁମର ଦଳର ସଭାପତି ଶାନ୍ତିପ୍ରିୟା ମହାନ୍ତ, ସମ୍ପାଦକ ଅଜିତ କୁମାର ମହାନ୍ତ, କୋଷାଧ୍ୟକ୍ଷା ଦୀପିକା ମହାନ୍ତ, ସଦସ୍ୟା ସୁବାସିନୀ ମହାନ୍ତ, ବାସନ୍ତୀ ମହାନ୍ତ, ସବିତା ମହାନ୍ତ, ସନ୍ଧ୍ୟା ମହାନ୍ତ, ଜ୍ୟୋତ୍ସ୍ନା ମହାନ୍ତ, ଶାନ୍ତିଲତା ମହାନ୍ତ, ରାଧାରାଣୀ ମହାନ୍ତ, ମୀନା ମହାନ୍ତ, ତରୁଲତା ମହାନ୍ତ, ରାଜେଶ କୁମାର ମହାନ୍ତ, କାଳୀଚରଣ ମହାନ୍ତ ପ୍ରମୁଖ ଝୁମର କଳାକାରମାନେ ନୃତ୍ୟ, ଗୀତ ଓ ବାଦ୍ୟ ପରିବେଷଣ କରିଥିଲେ। ଝୁମର ଅନୁଷ୍ଠାନ ତରଫରୁ ଦୀର୍ଘ ବର୍ଷ ଧରି ଏହି ବାର୍ଷିକ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରଖିଥିବାରୁ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିବା ଅତିଥିମାନେ ଝୁମର ଅନୁଷ୍ଠାନର କଳାକାରମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଏହି କଳାକାରମାନେ କଳା ଓ ସଂସ୍କୃତିକୁ ଦୀର୍ଘ ବର୍ଷ ଧରି ବଞ୍ଚାଇ ରଖିଥିବାରୁ ସମ୍ପୃକ୍ତ ଝୁମର ଅନୁଷ୍ଠାନ ଓ କଳାକାରମାନଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ କଣ୍ଟାସୋଲାରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି। ଆପଣଙ୍କ ନାଁ କ'ଣ?
ଶାନ୍ତିପ୍ରିୟା ମହାନ୍ତ।
ଆପଣଙ୍କ ଘର?
କଣ୍ଟାସୋଲା, ବାଙ୍ଗିରିପୋଷି ବ୍ଲକ।
ଜିଲ୍ଲା?
ମୟୂରଭଞ୍ଜ।
ଆପଣଙ୍କ ଝୁମର ଅନୁଷ୍ଠାନର ନାଁ?
ମା ଶୀତଳା ଝୁମର ଦଳ।
କେବେଠୁ ଆପଣମାନେ ଏଇ ଝୁମର ଯେଉଁ ଶିଖୁଛନ୍ତି ବା ଏଇ ଝୁମର ପରିବେଷଣ କରୁଛନ୍ତି?
ଆମେ ଝୁମର ନୃତ୍ୟ ଶିଖୁଛୁ 2014 ମସିହାରୁ।
ସେବେଠୁ ଆପଣମାନେ ଝୁମର ପରିବେଷଣ ବା ଝୁମର ଶିଖିବା ଏବଂ ନାଚ ପରିବେଷଣ କରିବା ଆପଣଙ୍କର ଜାରି ରଖିଛନ୍ତି?
ଆଜ୍ଞା।
ତେବେ ଆପଣଙ୍କ ଝୁମର ଦଳରେ କେତେ ଜଣ ଅଛନ୍ତି, ସଦସ୍ୟ ଅଛନ୍ତି?
14 ଜଣ।
କେତେ ଜଣ ସେ ଭିତରେ ଅଛନ୍ତି, ମାନେ ଗୀତ ଗାଆନ୍ତି, କେତେ ଜଣ ବାଜା ବଜାନ୍ତି, କେତେ ଜଣ ନାଚନ୍ତି, ସେ ବିଷୟରେ କ'ଣ? କେତେ ଜଣ?
ବାଜା ବଜାନ୍ତି 2 ଜଣ, ଝୁମକା ବଜାନ୍ତି ଜଣେ, ଗୀତ ଗାଆନ୍ତି 2 ଜଣ।
ଆପଣ କେଉଁଠି କେଉଁଠି ଯାଇ ଏସବୁ ଝୁମର ପରିବେଷଣ କରିଛନ୍ତି?
ଆମେ ଗାଁ ସ୍ପଟରେ କି ପଞ୍ଚାୟତରେ।
କେଉଁଠୁ ଶିଖିଲେ ଆପଣମାନେ ଝୁମର ନାଚ?
ଅଶ୍ୱିନୀ ମହାନ୍ତ ପାଖରୁ।
ତେବେ ଆପଣ ଏଇ ଯେଉଁ ଝୁମର ନାଚ ନାଚନ୍ତି ନା ଆଉ କ'ଣ କ'ଣ ଆପଣମାନେ ନାଚନ୍ତି?
ଆଉ କିଛି ନାହିଁ, ଏଇ ଝୁମର ନାଚ ହିଁ ନାଚୁଛୁ। ଆଉ ଗାଁରେ କେବେ କରମ ନାଚ ହେଲେ କରମ ନାଚ ନାଚୁ।
ସରକାରୀ ସହାୟତା କିଛି ଆପଣ ପାଇଛନ୍ତି କି, କଳାକାରମାନଙ୍କୁ ଯେଉଁ ଦିଆଯାଏ ଇତ୍ୟାଦି ଭତ୍ତା କେବେ?
ନାଇଁ, ଆମେ କିଛି ପାଇନୁ ସରକାର ପାଖରୁ।
ତେବେ କ'ଣ କହିବା ପାଇଁ ଚାହିଁବେ, ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମେ କହିବା ପାଇଁ ଚାହୁଁଛୁ କି ଆମେ ତ ଝୁମର ନୃତ୍ୟ ପରିବେଷଣ କରୁଛୁ ଗାଁରେ କି ଗାଁ ସ୍ପଟରେ, ପଞ୍ଚାୟତରେ। ଆମେ ଚାହୁଁଛୁ କି ଗାଁର ବାହାରକୁ ଯିବା ପାଇଁ, କି ସରକାର ଆମକୁ ଟିକେ ସାହାଯ୍ୟ କଲେ ଆମେ ଆଉ ଟିକେ ଉନ୍ନତି କରିବୁ।
ତେବେ ଆଗାମୀ ଦିନରେ କିଭଳି ଭାବରେ ଆପଣଙ୍କର ଝୁମର ଅନୁଷ୍ଠାନକୁ କିଭଳି ଭାବରେ ଉନ୍ନତି ପଥରେ ନେବା ପାଇଁ ଚାହୁଁଛନ୍ତି?
ଆମକୁ ଯଦି ସରକାର କିଛି ସାହାଯ୍ୟ କରିବେ ହେଲେ ଆମେ ଆଉ ଟିକେ ଆଗକୁ ବଢ଼ିବୁ, ଆଉ ଟିକେ ଉନ୍ନତି କରିବୁ ବୋଲି ଆମର ଆଶା ଅଛି।
ମୋ ପରିଚୟ ହେଲା ଅଜିତ କୁମାର ମହାନ୍ତ, ଝୁମର ଦଳର ମୁଁ ସେକ୍ରେଟାରୀ ଅଛି।
ଆପଣଙ୍କ ଘର କେଉଁଠି?
କଣ୍ଟାସୋଲା।
ଝୁମର ଦଳର ନାଁ କ'ଣ ଆପଣଙ୍କର?
ମା ଶୀତଳା ଝୁମର ଦଳ।
କ'ଣ ଅଛନ୍ତି ସେଥିରେ ଆପଣ?
ମୁଁ ସେକ୍ରେଟାରୀ ଅଛି।
ତେବେ କେତେ ବର୍ଷ ଧରି ଆପଣମାନେ ଏଇ ଅନୁଷ୍ଠାନ ଚଲେଇଛନ୍ତି?
ଆମର ଅନୁଷ୍ଠାନ ଆରମ୍ଭ ହେଇଛି 2014 ମସିହାରୁ।
ତେବେ କେତେ ଜଣ କଳାକାର ଆପଣଙ୍କର ଏଇ ଝୁମର ଅନୁଷ୍ଠାନରେ ରହିଛନ୍ତି?
ଆମର ଅଛନ୍ତି 14 ଜଣ କଳାକାର ଅଛନ୍ତି।
ତେବେ ଆପଣମାନେ କେଉଁଠି କେଉଁଠି ଯାଇ କଳା ପ୍ରଦର୍ଶନ କରିଛନ୍ତି?
ଆମ ଏଇ ଗାଁରେ ଯେଉଁ ସ୍ପଟ ହୁଏ କି ପଞ୍ଚାୟତରେ କୌଣସି କାର୍ଯ୍ୟକ୍ରମ ହୁଏ, ତ ଆମେ ଯାଇକି ଟିକେ ଝୁମର ପରିଦର୍ଶନ କରିଥାଉ।
ତେବେ ଆପଣଙ୍କର ଝୁମର ଦଳରେ କେତେ ଜଣ ଅଛନ୍ତି, ସଦସ୍ୟ ଅଛନ୍ତି?
ଆମର ଅଛନ୍ତି 14 ଜଣ।
ତେବେ କେଉଁଠୁ ଆପଣମାନେ ଏଇ ଝୁମର ଶିଖିଲେ?
ଆମେ ଶିଖିଛୁ ଆମର ଏ ଅଶ୍ୱିନୀ କୁମାର ମହାନ୍ତ, ବେତନଟିରୁ ଆସିଥାନ୍ତି, ଆମକୁ ଝୁମର ପ୍ରୋଗ୍ରାମ ଶିଖାନ୍ତି।
ତେବେ ସରକାରଙ୍କ ନିକଟରୁ କେବେ କ'ଣ ଆପଣ ଏଇ କଳାକାର ଭତ୍ତା ଇତ୍ୟାଦି କିଛି କେବେ ପାଇଛନ୍ତି କି? ଆପଣ କୌଣସି ଭତ୍ତା ପାଉଛନ୍ତି କି?
ନା, କିଛି ଆମେ ସାହାଯ୍ୟ ପାଇନୁ। ତ ଆମେ ଚାହୁଁଛୁ ଆଗାମୀ ଦିନରେ କିଛି ଆମକୁ ସାହାଯ୍ୟ କଲେ ସରକାର, ଆମେ ହୁଏତ ବହୁତ ଆଗକୁ ବଢ଼ିପାରିବା।
ତେବେ ଆଗାମୀ ଦିନରେ କିଭଳି ଭାବରେ ଏଇ ଝୁମର ଅନୁଷ୍ଠାନକୁ ଆପଣମାନେ ନେବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛେ ସରକାର ଯଦି କିଛି ଆମକୁ ସାହାଯ୍ୟ କରିଥାନ୍ତା, ତାହେଲେ ଆମେ ଟିକେ ଆଗକୁ ବଢ଼ିଥାନ୍ତି।
ତେବେ ଏଇ ଯେଉଁ ଝୁମର ଅନୁଷ୍ଠାନରେ ଯେଉଁ ଯେଉଁ କଳାକାରମାନେ ରହିଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? ଏଇ ଝୁମର ନାଚ ପ୍ରତି କେତେ ଉତ୍ସାହ ଦେଖୁଛନ୍ତି?
ଆମର ଦଳ ପ୍ରତି ବହୁତ ଉତ୍ସାହ ଅଛି। ଆମର ସେ ଯେଉଁ ଭାଇ ବଜାଉଛନ୍ତି, ସେ ଭାଇ ବି ବହୁତ ଅଛି କି ଆମ ନାଚିବା ପାଇଁ ଯେଉଁ କଳାକାର ଅଛନ୍ତି, ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।